ସାଙ୍ଗମାନେ, ଜୟ ଜଗନ୍ନାଥ। ନମିତା କିଚେନ୍ ଗାର୍ଡେନକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ରାତି ବେଳାଟାରେ ଆମେ ଚାଲିଲୁ ଆଜି ଛାତ ଉପରକୁ, କାହିଁକିନା ଆଜି ଗୋଟେ ଖୁସି ଖବର ଅଛି, ଯେଉଁଟାକି ମନ୍ଦାର ଗଛକୁ ନେଇକି। ଆପଣମାନେ ଭାବୁଥିବେ, ଡାଉଟ୍ରେ ରହୁଥିବେ, ମନ୍ଦାର ଗଛକୁ ନେଇ ଖୁସି ହେବାର କାରଣ କ'ଣ? ତ ଏଇଟା ହେଲା ମୋର ମେନ୍ କାରଣ। ଆଉ ଏଇଥିପାଇଁ ଆମେ ସମସ୍ତେ ବହୁତ ଖୁସି, କାହିଁକିନା ମନ୍ଦାର ଗଛ ପାଇଁ ବହୁତ ଚିନ୍ତା ଥିଲା। ଫୁଲର ସାଇଜ୍ କମି ଆସିଥିଲା, ଫୁଲ ବି ଫୁଟୁନଥିଲା, କଡ଼ ଗୁଡ଼ାକ ପୁରା ମୋଡ଼ି ହେଇଯାଇଥିଲା। ତା ସହିତ ଯେଉଁ ହ୍ୱାଇଟ୍ ମେଲାବକ୍ ଥିଲେ, ତାର ମାତ୍ରା ବହୁତ ବଢ଼ିଯାଇଥିଲା, ଯାହାକି ଲକ୍ଷ୍ମଣ ରେଖା ମାରିବା ପରେ ନା ସବୁ କେମିତି ଖସିଛନ୍ତି ମରିକି ଦେଖନ୍ତୁ। ଏଇଟା ମୁଁ ବି ଦେଖିନଥିଲି। ହଜବେଣ୍ଡ ଯେତେବେଳେ ରାତିରେ ସବୁବେଳେ ଯାଆନ୍ତି ଛାତ ଉପରକୁ, ଦେଖିଲେ ଯେତେବେଳେ ଟର୍ଚ୍ଚ ମାରିକି ଏତେ ସୁନ୍ଦର ଭାବରେ ମରିକି ପଡ଼ିଛନ୍ତି, ତ ସାଙ୍ଗେ ସାଙ୍ଗେ ମୋତେ କହିଲେ, ଚାଲ ତୋ ଫ୍ରେଣ୍ଡମାନଙ୍କୁ ବି ଦେଖେଇବା, ଲକ୍ଷ୍ମଣ ରେଖା କେତେ ବଢ଼ିଆ କାମ କରୁଛି ଆଉ ମେଲାବକକୁ କେତେ ଜଲ୍ଦି ଦୂର କରୁଛି। ତୋର ଫ୍ରେଣ୍ଡମାନଙ୍କୁ ବି ଦେଖେଇବୁ ଆଉ ନିଜେ ବି ଦେଖିବୁ। ତ ସେଥିପାଇଁ ମୁଁ ବି ଟର୍ଚ୍ଚ ମାରିକି ଚାଲିଲି ରାତିରେ ଛାତ ଉପରକୁ। ତ ଦେଖିଲି ବହୁତ ବଢ଼ିଆ ଭାବରେ ମରିକି ସବୁ ପଡ଼ିଛନ୍ତି। ତା ସହିତ କେବଳ ପଟ୍ରେ ନୁହଁ, ପୁରା ତଳେ ଛାତ ଉପର ସାରା ହିଁ ଭର୍ତ୍ତି ପୁରା ମେଲାପକ। ଗଛରେ ଆଉ ଯାହା ଯେତିକି ଅଛନ୍ତି, ତାକୁ ଟିକେ ଏମିତି ପତ୍ରରେ ଟିଙ୍କା ମାରିଦେଲା ବେଳକୁ ସେ ବଢ଼ିଆ ଭାବରେ ଝଡ଼ି ହେଉଛନ୍ତି। ସେଥିପାଇଁ ମନ ଆଜି ମୋର ବହୁତ ଖୁସି, କାହିଁକିନା ମେଲାବକର ରିମୁଭ୍ ସଲ୍ୟୁସନ୍ଟା ମୋତେ ହେଉଛି, ମାନେ ଆପଣମାନଙ୍କ କହିବା ଅନୁସାରେ ମୋତେ ଟିକେ ବି କଷ୍ଟ ହେଇଥିଲା, କାହିଁକିନା ମୁଁ ଭାବିଲି ବୋଧେ ଆପଣମାନଙ୍କ କହିବା ଅନୁସାରେ ବୋଧେ ଲକ୍ଷ୍ମଣ ରେଖା କାମ ଦେବ କି ନ ଦେବ, ଡାଉଟ୍ରେ ରହିଥିଲି। କିନ୍ତୁ ବଢ଼ିଆ କାମ ଦେଲା। ସଙ୍ଗେ ସଙ୍ଗେ ମରିକି ସବୁ ପୋକ ଗୁଡ଼ାକ ସବୁ ଖସି ପଡ଼ିଲେ ଆପେ ଆପେ, କିଛି ପରିଶ୍ରମ କରିବାକୁ ପଡ଼ିଲାନି। ତ ସେଥିପାଇଁ ଆପଣମାନେ ବି ସିଓର ହେବା ପାଇଁ ମୁଁ ଭିଡ଼ିଓଟି ଆଜି ନେଇ ଆସିଛି। ଦେଖନ୍ତୁ, ଧଳା ଧଳା କିପରି ଭାବରେ ହେଇଛନ୍ତି, ପୁରା ଥୋପା ଧରିକି ସବୁ ପଡ଼ିଛନ୍ତି। ଯେତିକି ସବୁ ଡାଳ ଲାଗିଥିଲେ ସବୁ ଖସି ପଡ଼ୁଛନ୍ତି, ଆଉ ଗୋଟେ ବି ବଞ୍ଚିଲା ନାହାନ୍ତି କି ଗୋଟେ ବି ଚାଲୁନାହାନ୍ତି, ସବୁ ମରିକି ରହିଛନ୍ତି। ଆଉ ଡାଳରେ ବି ଯେତିକି ଲାଗିଛନ୍ତି ନା, ସେସବୁ ବି ମରିଯାଇଛନ୍ତି। ବାସ୍ ଖାଲି ତାକୁ ଟିଙ୍କା ମାରିବା ଦରକାର, ଆଉ ଟିକେ ପାଣି ହାଲକା ଯଦି ସ୍ପ୍ରେ କରିଦେବି, ବଢ଼ିଆ ଭାବରେ ଝଡ଼ିଯିବ। କିନ୍ତୁ ଯେହେତୁ ନଗଦ ହେଉଛି, ତାକୁ ସ୍ପ୍ରେ କରାହେଇଛି, ସେଥିପାଇଁ ତାକୁ ଜମାରୁ ବି ଏଇକ୍ଷଣିକା ମୁଁ ତାକୁ ପାଣି ସ୍ପ୍ରେ କରିବିନି। ଲିକ୍ୱିଡ଼ଟା ଟିକେ ବେଶୀ ସମୟ ରହିବାକୁ ଦେବି, ଯେମିତି ଟିକେ ଗୋଟେ ଦିନ ଯେମିତି ଖରା ଖାଇଯିବ। ଖରା ଖାଇଗଲା ପରେ ଆହୁରି ବଢ଼ିଆ କାମ ଦେବ, ଆଉ ଯେତିକି ବଳକା ରହିଛି ସେ ବଢ଼ିଆ ଭାବରେ ମରିକି ଖସି ପଡ଼ିବ। ଆପଣମାନେ ବି ମଧ୍ୟ ମନ୍ଦାର ଗଛରେ ଯେତେବେଳେ ଲକ୍ଷ୍ମଣ ରେଖା ଆଉ ନିମ୍ବ ତେଲକୁ ଗୋଳେଇକି ଯେତେବେଳେ ସ୍ପ୍ରେ କରିବେ ନା, ନିମ୍ବ ତେଲ ବି ନେଇପାରିବେ, ନହେଲେ ତା ସହିତ ହ୍ୟାଣ୍ଡ ୱାଶ୍ ନେଇପାରିବେ, ନହେଲେ ଆପଣ ସେଥିରେ ନେଇପାରିବେ ସାମ୍ପୁ, ଆପଣ ଯାହା ବି ନେଇପାରିବେ। ସେଟା କେବଳ ହେଉଛି ପୋକ ଭଗେଇବା ପାଇଁ ନୁହଁ, ସେଟା କେବଳ ହେଉଛି ସେ ଯେଉଁ ଲକ୍ଷ୍ମଣ ରେଖାକୁ ଟିକେ ପତ୍ର ବ୍ରାଞ୍ଚରେ ଚିପକେଇକି ରଖିବା ପାଇଁ କେବଳ। ସେଥିପାଇଁ ଆପଣ ଯାହା ବି ୟୁଜ୍ କରିପାରିବେ। ତ ଏଠାରେ ଅପସନାଲ୍ ଆପଣଙ୍କର ଅଛି, ଆପଣ ଯାହା ବି ସ୍କିପ୍ କରିପାରିବେ ଆଉ ଯାହା ବି ଆଡ଼୍ କରିପାରିବେ। କିନ୍ତୁ ଆପଣ ଏଇସବୁ ହରମୋନ୍ ନା, ସରି, ଏଇ ଯେଉଁ ବିଷଟା ଆପଣ ଯେତେ ଲକ୍ଷ୍ମଣ ରେଖା ଆଡ଼୍ କରିବେ ନା, ଏଇଟା 4ଟା ସମୟରେ ଆଡ଼୍ କରିବେ, ଦେଖିବେ ବଢ଼ିଆ ହେବ। 4ଟା ସମୟରେ କାହିଁକି କହିଲେ, 4ଟା ସମୟରେ କଲେ ସେଟା ଗଛରେ ଟିକେ ସେଟ୍ ହେବାକୁ ଟିକେ ସମୟ ନେବ। ଲିମ୍ବ ତେଲଟା ଯେହେତୁ ପଡ଼ିଛି, ଗଛ ପତ୍ରରେ ଟିକେ ସେଟ୍ ହେବାକୁ ଟିକେ ସମୟ ନେବ। ଆଉ ରାତିଟା ପୁରା ଛାଡ଼ିଦେବେ, ପୋକ ଯାହା ଯେତିକି ମରିକି ଖସିବେ ତ ଖସିବେ ଏଇଭଳିଆ ଭାବରେ। ଆଉ ଟିକେ ସକାଳେ ଖରା ଯେତେବେଳେ ପଡ଼ିବ ନା, ଧୀରେ ଧୀରେ ଖରା ପଡ଼ିଲା ପରେ ସେ ତା'ର କାମ ଦେଖେଇବା ଆରମ୍ଭ କରିଦେବ, ପୋକ ସବୁକୁ ମାରିଦେବ। ତ ସେଥିପାଇଁ ସନ୍ଧ୍ୟା ସମୟରେ ହିଁ ୟାର ବେଷ୍ଟ ଟାଇମ୍। ଗଛ ଉପରେ କିଛି ବି ଇଫେକ୍ଟ ପଡ଼ିବନି। ଲକ୍ଷ୍ମଣ ରେଖା କୌଣସି ଇଫେକ୍ଟ ପକାଏନି। ତଥାପି ମନରେ ଡାଉଟ୍ ରଖିକି ଯେହେତୁ ମୁଁ ଏଇଟା ଟ୍ରାଏଲ୍ କଲି, ସେଥିପାଇଁ ଆପଣଙ୍କୁ ଏ ସଜେଷ୍ଟ କଲି, ସନ୍ଧ୍ୟା ସମୟରେ ନ 4ଟା ସମୟରେ ପ୍ରତ୍ୟେକଟି ବିଷ କିମ୍ବା ସାର ଆପଣ ସନ୍ଧ୍ୟା ସମୟରେ ନହେଲେ 4ଟା ସମୟରେ ଆପଣ ୟୁଜ୍ କରନ୍ତୁ। ଗଛ ପାଇଁ ବି ବେନିଫିଟ୍, ତା ସହିତ ଗଛକୁ ଭିଟାମିନ୍ ବି ସଫିସିଏଣ୍ଟ ମିଳିବ। ଗଛ ଯଦି ବିଷ ଆପଣ ୟୁଜ୍ କରୁଛନ୍ତି, ତାହେଲେ କୌଣସି ଗଛ ଉପରେ କୌଣସି ଖରାପ ପ୍ରଭାବ ପଡ଼ିବନି, ଯେମିତି ଗଛର କୌଣସି ବ୍ରାଞ୍ଚ ପୋଡ଼ିଦେବନି କି କୌଣସି ଖରାପ ପଡ଼ିବନି। ଆଉ ଏଠାରେ ମୁଁ ପାଣି ହେଉଛି ହଜବେଣ୍ଡ ଦେଉଥିଲେ ରାତି ସମୟରେ, କାହିଁକିନା ଖରାବେଳେ ଆସି ହେଉନି, ତ ସେଥିପାଇଁ 4ଟା ବେଳେ ଆଜି ପାଣି ଦିଆହେଇନଥିଲା। ତ ସନ୍ଧ୍ୟା ସମୟରେ ଆଜି ରାତିରେ ଆସିକରି ପାଣି ଦେଲୁ। ଖରା ଦିନରେ ଖାଲି ଗଛର ମୂଳରେ ଦେଇଦେଲେ ହେବନି, ବ୍ରାଞ୍ଚ ଉପରେ ବି ହାଲକା ହାଲକା ସ୍ପ୍ରେ କରିବେ। ଗଛର ବ୍ରାଞ୍ଚଟା ସତେଜ ରହିଲେ ଗଛ ମୂଳ ବି ସତେଜ ରହିବ, ଗଛ ସୁସ୍ଥ ରହିବ, କିଛି ବି ଡ୍ୟାମେଜ୍ ହେବନି କି କିଛି ବି ମାନେ ପତ୍ର ଝଡ଼ା ରୋଗ କିମ୍ବା ଖରା ପାଇଁ ହଳଦିଆ ପଡ଼ିବା, ଏସବୁ କିଛି ଦେଖେଇବନି ଇଫେକ୍ଟ। ତ ସେଥିପାଇଁକା ତା'ର ବ୍ରାଞ୍ଚ ଉପରେ ହାଲକା ହାଲକା ସ୍ପ୍ରେ କରିବେ। ତ ମଲ୍ଲି କଡ଼ ଏଠାରେ ଯେତିକି ହେଇଛି, ତାପରେ ହାଲକା ଯେତେବେଳେ ସ୍ପ୍ରେ କଲେ ନା ପାଣି, ବଢ଼ିଆ ସ୍ମେଲ୍ ହେଲା, ପୁରା ବାସ୍ନାରେ ମହକିଗଲା। ପବନ ବି ହାଲକା ହାଲକା ଦେଉଥିଲା ବଢ଼ିଆ ଭାବରେ। ଏଇଟା ମନ୍ଦାର ଗଛରେ ହାଲକା ପାଣି ସ୍ପ୍ରେ କରୁଥିଲେ, କାହିଁକିନା ଦେଖୁଥିଲେ ଟ୍ରାଏଲ୍ କରିକି ପୋକ ଗୁଡ଼ା ବାହାରୁଛନ୍ତି କି ନାହିଁ। ବଢ଼ିଆ ଭାବରେ ତ ବାହାରି ହେଉଥିଲେ, କିନ୍ତୁ ଏବେ ତାକୁ ଯେହେତୁ ଗୋଟେ ରାତି ତାକୁ ସେମିତି ରଖିବାକୁ ହେବ, ସେଥିପାଇଁ ତାକୁ ଆମେ ଛାଡ଼ିଦେଲୁ। କେବଳ ମୂଳରେ ପାଣି ଦେଇଦେଲୁ, ତାର ପୋକ ଗୁଡ଼ାକ ସବୁ ଯେମିତି ମାଟିରେ ନ ରହେ, ତ ସେଥିପାଇଁ ତାକୁ ବାହାର କରିଦେଲୁ। କାହିଁକିନା ସେଗୁଡ଼ା ତ ମରିଯାଇଛନ୍ତି, ତଥାପି ସେଥିରୁ ବି ଫଙ୍ଗସ୍ ଲାଗିଯିବ ନା, ତ ସେଥିପାଇଁ ତାକୁ ବି ବାହାର କରିଦେଲୁ। କରିସାରିଲା ପରେ ଏଠାରେ ସବୁ ଗଛକୁ ପାଣି ଟିକେ ଦେଇଦେଲୁ ସଫିସିଏଣ୍ଟ ଭାବରେ। ରାତି ବେଳା କାମ କରିବାକୁ ବହୁତ ଖୁସି ଲାଗିଲା। ତାପରେ ଏଠାରେ ରଜନୀଗନ୍ଧାରେ ଯେହେତୁ କଡ଼ ଦେଖିଲି, ପ୍ରଥମ କଡ଼।
ପ୍ରଥମ କଢ଼ ବୋଲି ଏଇଟା ହେଉଛି, ଯେହେତୁ ପ୍ରୁନିଂ ହେଇଥିଲା, ତାପରେ ତାର ବଲ୍ବସ୍ ଗୁଡ଼ାକ ବାହାରିକି ସବୁ କେରିଂ ନିଆହେଇଥିଲା, ନୂଆ ନୂଆ ଟ୍ରାନ୍ସଫର୍ କରାହେଇଥିଲା ଅନ୍ୟ ପୋଟ୍କୁ, ରିପୋଟିଂ ବି କରାହେଇଥିଲା ସବୁ ଯାକ ବାହାର କରିକି। ତ ସେଥିପାଇଁକା କଢ଼ ଏତେ ଜଲ୍ଦି ବାହାରୁ ନଥିଲା। ତ ଏବେ ଯେହେତୁ ବାହାରିଛି, ରାତି ସମୟରେ ତାକୁ ପାଣି ବି ସ୍ପ୍ରେ କରାହେଲା ହାଲକା ଭାବରେ। ତାପରେ ଚାଲିଲେ ଗୋଲାପ ଗଛର ପାଣି ଦେବା ପାଇଁ, କାହିଁକିନା ଗୋଲାପ ଗଛର ତାର ବ୍ରାଞ୍ଚକୁ ପ୍ରଥମେ ପାଣି ଦିଆହେଲା, ତାପରେ ଯାଇକି ତାର ମୂଳକୁ ହାଲକା ଦିଆହେଇଛି, କାହିଁକିନା ଚା ପତି ଯେହେତୁ ଅଛି, ତ ଚା ପତି ବଢ଼ିଆ ଭାବରେ ତାକୁ ପାଣିକୁ ଷ୍ଟୋରେଜ୍ ରଖିବ, ସେଥିପାଇଁକା ହାଲକା ଦିଆହେଉଛି। ଆଗକୁ ମନ୍ଦାର ଗଛର ଟିପ୍ସ ଆଣିଲା ଭଳି ଗୋଲାପ ଗଛ ପାଇଁ ବି ସୁନ୍ଦର ସୁନ୍ଦର ଟିପ୍ସ ଆଣିବି, ଯେମିତି ଫୁଲ ସଫିସିଏଣ୍ଟ ପାଇବେ, ତା ସହିତ ଗୋଲାପ ଗଛକୁ ଗ୍ରୋଥ୍ କରିବା ସହିତ ଯେତିକି ପୋକ ଲାଗିଛନ୍ତି ତାକୁ ବି ଦୂର କରିପାରିବେ ଘରୋଇ ଉପାୟରେ। କିନ୍ତୁ ଆପଣମାନଙ୍କୁ ଏବେ ଚାଲନ୍ତୁ ଦିନରେ ଲୁକ୍ ଦେଖାଉଛି, ମୋ ମନ୍ଦାର ଗଛର ଅବସ୍ଥା କ'ଣ ଥିଲା ଆଉ ଏବେ ଅବସ୍ଥା କ'ଣ ଅଛି, ଚାଲନ୍ତୁ ଦେଖିବା। ଏବେ ମୋ ମନ୍ଦାର ଗଛର ଦିନର ଲୁକ୍ ଦେଖିପାରୁଥିବେ। ମନ୍ଦାର ଗଛରେ କେତେ ଜାଗାରେ ସବୁ ପୋକ ଲାଗିଥିଲେ ଦେଖିପାରୁଥିବେ। ଅଗ ପର୍ସନରେ ପତ୍ରରେ, ପତ୍ରର ପଛ ସାଇଡ଼୍ରେ ବ୍ଲାକ୍ ବକ୍ସ ଯଦି ଲାଗୁଛି ବି ଆପଣଙ୍କ ମନ୍ଦାର ଗଛରେ, ତାହେଲେ ମୋତେ କମେଣ୍ଟରେ କୁହନ୍ତୁ, ଆପଣଙ୍କ ପାଇଁ ନୂଆ ସଲ୍ୟୁସନ୍ ନେଇ ଆସିବି, ଯେମିତି ଆପଣଙ୍କ ମନ୍ଦାର ଗଛରୁ ବ୍ଲାକ୍ ବକ୍ସ ବି ଦୂର କରିପାରିବେ ବହୁତ ସହଜ ଉପାୟରେ। ଆଉ ଏବେ ଦେଖିପାରୁଥିବେ ହ୍ୱାଇଟ୍ ବକ୍ସ କିପରି ଭାବରେ ମରିକି ସବୁ ପଡ଼ିଛନ୍ତି, ଜମାରୁ ବି ଚାଲି ବି ପାରୁନାହାନ୍ତି, ଚାଲିବାକୁ ବି ବଳ ନାହିଁ। ପୁରା ରାତିରେ ତ ଆପଣଙ୍କୁ ଦେଖେଇଥିଲି, ଆଉ ତାପରେ ସକାଳୁ ସକାଳୁ ସେଥିପାଇଁକା ଯେହେତୁ ରାତିରେ ଦେଖିଥିଲି ମନ ଖୁସି ହେଇଥିଲା, ସକାଳୁ ବି ଯାଇକି ପୁଣି ଟିକେ ଦେଖିଲି, ଆପଣମାନଙ୍କ ପାଇଁ ବି ଭିଡ଼ିଓ ରଖିଦେଲି, ଯେମିତି ଆପଣମାନେ ବି ଦେଖିପାରିବେ। ବଢ଼ିଆ ଭାବରେ ସବୁ ରିମୁଭ୍ ହେଇଛନ୍ତି। ଆହୁରି ଢେର ସାରା ଯେତିକି ବି ଅଛନ୍ତି ସେସବୁ ମାନେ ଆଉ ବଞ୍ଚି ନାହାନ୍ତି, ସବୁ ମରିଯାଇଛନ୍ତି। ବାସ୍ ଖାଲି ଟିକେ ପାଣି ହାର୍ଡ଼ କରିକି ସ୍ପ୍ରେ କରିଦେଲେ ନା ସ୍ପିଡ଼ି ଭାବରେ, ତ ବଢ଼ିଆ ଭାବରେ ରିମୁଭ୍ ହେଇଯିବେ, କାହିଁକିନା ସେସବୁ ଆଉ ବଞ୍ଚି ନାହାନ୍ତି। ବଞ୍ଚିଲେ ସିନା ପତ୍ରକୁ ଜାବୁଡ଼ିକି ଧରିବେ, ତ ମରିଯାଇଛନ୍ତି ଯେହେତୁ ସେସବୁ ଖସି ପଡ଼ିବେ। ଆଉ ଏଠାରେ ଯେତିକି ସବୁ ଦେଖୁଥିବେ ପଟ୍ରେ ସବୁ ଲାଗିକି ରହିଛନ୍ତି, କାହିଁକିନା ହେଉଛି ତାକୁ ପାଣି ଯେହେତୁ ରାତିରେ ମୁଁ ଦେଇଥିଲି ନା, ପଟ୍ରୁ ଯେତିକି ଖସିକି ବାହାରିଛନ୍ତି, କିଛିଟା ଖସି ପଡ଼ିଛନ୍ତି ଆଉ କିଛିଟା ପଟ୍ରେ ଲାଗିକି ରହିଛନ୍ତି। ତ ସେସବୁକୁ ବି ପାଣି ଟିକେ ସ୍ପ୍ରେ କରିଦେବି, ଯେମିତି ପଟ୍ରୁ ଖସି ପଡ଼ିବ ଆଉ ତା ସହିତ ମାଟିରୁ ବି ବାହାରିଯିବ। ତାପରେ ଆପଣଙ୍କୁ ନେକ୍ସଟ ଡେର ଆପଣଙ୍କୁ ଲୁକ୍ ବି ଦେଖିବି, ମନ୍ଦାର ଗଛରେ କଢ଼ର ସାଇଜ୍ କେମିତି ଆସୁଛି, ଫୁଲ କେତେ ସାରା ଫୁଟୁଛି ଆଉ ମୋ ଗଛ କେମିତି ଅଛି। ତ ଦେଖନ୍ତୁ, ଫାଇନାଲି ଦେଖନ୍ତୁ, ଏଇଟା ହେଲା ମୋର ନେକ୍ସଟ ଡେର। ତ ଏଠାରେ ଦେଖିପାରୁଥିବେ ଫୁଲ କେତେ ସୁନ୍ଦର ଭାବରେ ଫୁଟିଛି ଆଉ କେତେ ସୁନ୍ଦର ସାଇଜ୍ ବି ଆସିଛି। ଗଛ ଏବେ ମୋର ହେଲ୍ଦି ଅଛି।
ଆପଣମାନଙ୍କୁ ସଜେଷ୍ଟ
କରିବି, ଆପଣମାନେ ବି ରିମୁଭ୍ କରିବା ପାଇଁ ହେଲେ ମେଲା ବଗ୍ ନା, ତାହେଲେ ଆପଣ ଲକ୍ଷ୍ମଣ ରେଖା ହିଁ ୟୁଜ୍ କରନ୍ତୁ। ଲକ୍ଷ୍ମଣ ରେଖାରେ ଯଦି ଆପଣଙ୍କର ଥରେ ଯଦି ରିମୁଭ୍ ନ ହେଉଛନ୍ତି, ତାହେଲେ ତା'ର ପାଉଡ଼ର କ୍ୱାଣ୍ଟିଟି ଟିକେ ବଢ଼େଇକିରି ଟିକେ ଦିଅନ୍ତୁ ଗଛକୁ। ଆଉ ତା ସହିତ ସେଇଟା ସନ୍ଧ୍ୟା ସମୟରେ ହିଁ ୟୁଜ୍ କରନ୍ତୁ, ଆଉ ଲିମ୍ବ ତେଲ ନହେଲେ ହ୍ୟାଣ୍ଡ ୱାଶ୍ ସହିତ ମିଶାଇକି ଯାହା ବି ଆପଣଙ୍କ ଘରେ ଆଭେଲେବଲ୍ ଅଛି ତାକୁ ଆପଣ ୟୁଜ୍ କରିପାରିବେ। ତ ଏଠାରେ ମୋର ବଢ଼ିଆ ଭାବରେ ମୋ ଗଛ ସୁସ୍ଥ। ଆଗକୁ ବ୍ଲାକ୍ ବକ୍ସ ପାଇଁ ତାର ବି ରିମୁଭ୍ କରିବାର ସଲ୍ୟୁସନ୍ ନେଇ ଆସିବି। ତା ସହିତ ଗୋଲାପ ଗଛରୁ ବି ଯେତିକି ପୋକ, ତା ସହିତ ସ୍ପାଇଡ଼ର ମାଇଟ୍, ଏସବୁ ବି ରିମୁଭ୍ କରିବାର ସଲ୍ୟୁସନ୍ ନେଇ ଆସିବି, ଯେମିତି ଘରୋଇ ଟିପ୍ସରୁ ଆପଣ ପ୍ରୟୋଗ କରିକି ଆପଣଙ୍କ ଗଛକୁ ସତେଜ ରଖିବା ସହିତ ସବୁ ବକ୍ସକୁ ଦୂର କରିବା ସହିତ ପ୍ରତ୍ୟେକଟି ରୋଗରୁ ରକ୍ଷା କରିପାରିବେ ଆପଣଙ୍କ ଗଛକୁ। ତ ଆଜିର ଟିପ୍ସ କିନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। ଆଉ କାହାର ଏମିତି ପ୍ରୋବ୍ଲେମ୍ ହେଇଛି ମୋତେ ନିହାତି ଜଣାନ୍ତୁ। ଯଦି ବ୍ଲାକ୍ ବକ୍ସ ଲାଗିଛି ତାହେଲେ ଆଗକୁ ଆପଣଙ୍କ ସହିତ ସେୟାର କରିବି ତାର ସଲ୍ୟୁସନ୍। ପୁଣି ଦେଖିବା ଆଉ କିଛି ନୂଆ ଭିଡ଼ିଓ ସହିତ, ଆଉ କିଛି ସୁନ୍ଦର ଟିପ୍ସ ସହିତ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।